ଓ ଗଡ୍, ଆଜି ରାତିଟା କେମିତି କଟିବ? କାଲି ମୋ ଲାଇଫ୍ର ସବୁଠୁ ବଡ଼ ଦିନ। କାଲି ଯଦି ଆଦିତ୍ୟ ସାର୍ ତାଙ୍କ ଫିଲ୍ମ ପାଇଁ ମୋତେ ସାଇନ୍ କରିଦେଲେ ନା, I swear ଗଡ୍, ମୋ ଲାଇଫ୍ ବନିଯିବ। ଇଏ କାମ୍ୟା। କାମ୍ୟା ହେଉଛି ମଡେଲ ଆଉ ଦେଖିବାକୁ ବହୁତ ସୁନ୍ଦର। କାମ୍ୟା ଆଜି ଯାଏଁ ବହୁତ ମଡେଲିଂ ପ୍ରୋଜେକ୍ଟ କଲାଣି, କିନ୍ତୁ ଅସଲରେ ସେ ତ ଗୋଟିଏ ହିରୋଇନ୍ ହେବା ପାଇଁ ଚାହୁଁଥିଲା ଆଉ ତାକୁ ଏବେ ସେଇ ସୁଯୋଗ ମିଳିପାରିଥାନ୍ତା। ତା ପରଦିନ କାମ୍ୟା ବହୁତ ଏକ୍ସାଇଟେଡ୍ ଥିଲା। ସେ ଗୋଟିଏ ସୁନ୍ଦର ଡ୍ରେସ୍ ପିନ୍ଧିଲା, ଯାହାକୁ ସେ ବଡ଼ ସୋରୁମ୍ରୁ ବହୁତ ପଇସା ଦେଇକି କିଣିଥିଲା। ଆଉ ସେଇ ଡ୍ରେସ୍ଟିକୁ ପିନ୍ଧି କାମ୍ୟା ଆହୁରି ସୁନ୍ଦର ଦେଖାଯାଉଥିଲା। କାମ୍ୟା ପାଖରେ ଅଧିକ ଟଙ୍କା ନଥିଲା। ଏବେ ପୁରା ମାସରେ କେବଳ ଗୋଟିଏ କି ଦିଟା ମଡେଲିଂ ପ୍ରୋଜେକ୍ଟ ହିଁ ତାକୁ ମିଳିପାରୁଥିଲା, ଯାହାଦ୍ୱାରା ତାର ଖାଇବା ପିଇବା ବହୁତ କଷ୍ଟରେ ଚାଲିଥିଲା। କିନ୍ତୁ ଏବେ ସେ ଯେଉଁ ଜାଗାକୁ ଯାଉଥିଲା, ସେଇ ଜାଗାକୁ ଯିବା ପାଇଁ ସେ ଟଙ୍କା ଅନଉନଥିଲା। ସେ ଗୋଟିଏ ଅଟୋକୁ ବୁକ୍ କଲା ଆଉ ସେଇଥିରେ ବସିକି ସେ ଚାଲିଗଲା।
କୋଉଠିକି ଯିବେ ମ୍ୟାଡ଼ାମ?
ଓ, ଆପଣ ମୋତେ ସେ ଗ୍ରାସିଆ ହୋଟେଲ ଛାଡ଼ିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଅଧା ଘଣ୍ଟାରେ ପହଞ୍ଚିଯିବ।
ହଁ, ଠିକ୍ ଅଛି ଭାଇ। କେଶବ, ଯିଏକି ଗୋଟିଏ ଅଟୋ ଡ୍ରାଇଭର ଥିଲା, ତା ବୟସ ଅଧା ଥିଲା। ସିଏ ଚୁପଚାପ ଅଟୋ ଚଲାଉଥିଲା ଆଉ ପଛରେ ବସିଥିବା କାମ୍ୟା ନିଜ ଭବିଷ୍ୟର ସ୍ୱପ୍ନ ସଜାଉଥିଲା। କଥାଟା ଏଇଟା ଥିଲା ଯେ ସହରର ସବୁଠୁ ବିଗେଷ୍ଟ ପାର୍ଟି ଯୋଉ ହୋଟେଲରେ ଆରେଞ୍ଜ ହେଇଥିଲା, ସେ ସେଇ ଜାଗାକୁ, ଯେଉଁଠିକି ତାର ଦେଖା ଫେମସ୍ ଫିଲ୍ମ ଡିରେକ୍ଟର ଆଦିତ୍ୟଙ୍କ ସହ ହୋଇଥାନ୍ତା। ଆଦିତ୍ୟ ଏବେ ଗୋଟିଏ ମଡେଲ ଖୋଜୁଥିଲେ, ଯାହାକୁ ସେ ନିଜର ଅପକମିଂ ମୁଭି ପାଇଁ ହିରୋଇନ୍ ସଜେଇ ପାରିବେ। କାମ୍ୟାକୁ ପୁରା ଭରସା ଥିଲା ଯେ ସେ ସେଇ ରୋଲ୍ ପାଇଁ ସାର୍ଙ୍କୁ କନଭିନ୍ସ କରି ହିଁ ଦେବ। ବସ୍ ଭାଇ, ଏଇଠି ରହିଯାଆନ୍ତୁ।
ମୁଁ ଆପଣଙ୍କୁ ଭିତରେ ଯାଇ ଛାଡ଼ି ଦଉଛି ମ୍ୟାଡ଼ାମ।
ବୁଝନ୍ତୁ ଭାଇ, ମୁଁ ଭିତରକୁ ଅଟୋରେ ଯାଇପାରିବିନି।
ଆଚ୍ଛା, କୌଣସି କଥା ନାହିଁ ମ୍ୟାଡ଼ାମ।
କାମ୍ୟା ଯେମିତି ହିଁ ଅଟୋରେ ବସିଲା ଆଉ କେଶବକୁ ଟଙ୍କା ଦେଇ ବାହାରକୁ ଗଲା, ତେବେ ହଠାତ୍ ତା ଡ୍ରେସ୍ର ବ୍ଲାଉଜ ଅଟୋର ହୁକରେ ଫସିଗଲା ଆଉ କାମ୍ୟାର ଆଗକୁ ବଢ଼ିବା ଯୋଗୁଁ ଡ୍ରେସ୍ ଫାଟିଗଲା। Oh no, shit, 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 shit! ଆଜି ହବାର ଥିଲା ପୁଣି ଏଇ ଡ୍ରେସ୍ ସହିତ। ଓ ଗଡ୍, ମୁଁ କ'ଣ କରିବି? ପାର୍ଟିକୁ କେମିତି ଯିବି?
ଆରେ ଆରେ, ଇଏ କ'ଣ ହେଇଗଲା? ଓହୋ ମ୍ୟାଡ଼ାମ, କ୍ଷମା କରିବେ।
ନା ନା ଭାଇ, ଆପଣଙ୍କ ଏଥିରେ କିଛି ଭୁଲ ନାହିଁ। ମୁଁ କ'ଣ କରିବି, ମୋ ଭାଗ୍ୟ ଖରାପ। ଏମିତି କରନ୍ତୁ, ମୋତେ ପୁଣି ଥରେ ଛାଡ଼ି ଦିଅନ୍ତୁ। ମୁଁ ଆଉ ଏଇ ଫଟା ଡ୍ରେସ୍ ସହିତ ଭିତରକୁ ଯାଇ ହିଁ ପାରିବିନି।
ଓ, ଯଦି ଆପଣ ଖରାପ ନ ଭାବିବେ ମ୍ୟାଡ଼ାମ, ମୋ ପାଖରେ ଆପଣଙ୍କର ଗୋଟେ ସଲ୍ୟୁସନ୍ ଅଛି।
ହେଁ, ପୁଣି କ'ଣ ଅଛି ସଲ୍ୟୁସନ୍?
ମ୍ୟାଡ଼ାମ, ଏଇଠୁ 5 ମିନିଟ୍ ଦୂରରେ ମୋର ଝୁମ୍ପୁଡ଼ିଟେ ଅଛି। ସେଇଠି ମୋ ଝିଅ ରହେ। ତାକୁ ସିଲେଇ, ମେକଅପ୍, ମେହେନ୍ଦି ଲଗେଇବା ସବୁ ଆସେ। ମାନେ ଝିଅମାନେ ସଜବାଜ ହେବା ପାଇଁ ଯାହା ସବୁ ଜିନିଷ ଦରକାର, ସିଏ ସବୁଥିରେ ପ୍ରବୀଣ। ବହୁତ ସଫେଇ ତା ହାତରେ। ଆପଣ ଚାଲନ୍ତୁ ମୋ ସହିତ, ସେ ନିଶ୍ଚୟ ଆପଣଙ୍କ କପଡ଼ାକୁ ଠିକ୍ କରିଦେବ।
ହେଲେ ଭାଇ, ରଫୁ କରିଥିବା ଡ୍ରେସ୍ କିଏ ପିନ୍ଧେ ଏତେ ବଡ଼ ପାର୍ଟିରେ?
ଆପଣ ଭରସା ରଖନ୍ତୁ ମ୍ୟାଡ଼ାମ, ମୋ ଦୀକ୍ଷା କିଛି ନା କିଛି ଯୋଗାଡ଼ କରିଦେବ। ଆଉ ଏମିତିରେ ବି ଯାଇକି ଫେରିଲାକୁ ଟାଇମ୍, ଆଉ ଯଦି କାମ ପସନ୍ଦ ଆସିଲାନି ଫେରିଯିବେ, ପାର୍ଟିକୁ ଆଉ ଯିବେନି। ଏମିତିରେ ବି ଆପଣ ଫେରିଯିବାକୁ କହୁଛନ୍ତି।
ପାର୍ଟି ଆରମ୍ଭ ହେବାକୁ ଗୋଟିଏ ଘଣ୍ଟା ବାକି ଥିଲା। କାମ୍ୟା ପାଖରେ ସେତିକି ଟଙ୍କା ନଥିଲା ଯେ ସେ ନୂଆ ଡ୍ରେସ୍ ନେଇପାରୁ। ଆଉ ଯେତେବେଳେ ଅନ୍ୟ କୌଣସି ରାସ୍ତା ଦେଖାଗଲାନି, କାମ୍ୟା କେଶବର କଥା ମାନିନେଲା। କେଶବ ତାକୁ ନିଜ ଛୋଟ ଝୁମ୍ପୁଡ଼ିକୁ ନେଇକି ଗଲା, ଯୋଉଠି ପହଞ୍ଚିକି ସେ ନିଜ ଝିଅ ଦୀକ୍ଷାକୁ ସବୁ କଥା କହିଲା ଆଉ ପୁଣି ସେ ବାହାରକୁ ଚାଲିଗଲା। ଦେଖ ନା, ଏଇଟାର କିଛି ହେଇପାରିବ କି? ମୁଁ ଆକ୍ଚୁଆଲି ଚାହୁଁନି କେହି ଜାଣନ୍ତୁ କି ମୋ ଡ୍ରେସ୍ ଫାଟି ଯାଇଛି। ପ୍ଲିଜ୍ କିଛି ହେଲ୍ପ କରିଦିଅ।
ଆପଣ ଜମା ଚିନ୍ତା କରନ୍ତୁନି ଦିଦି। ଏବେ ଏଇ କପଡ଼ାଟା ପିନ୍ଧନ୍ତୁ ମୋର। ଆପଣ ଏଇଟା ପିନ୍ଧନ୍ତୁ ଆଉ ମୋତେ ଏଇ ଡ୍ରେସଟା ଦିଅନ୍ତୁ। ମୁଁ ସେ ପର୍ଯ୍ୟନ୍ତ ଭାବୁଛି କ'ଣ କରିବି।
ଦୀକ୍ଷା କାମ୍ୟାର ଡ୍ରେସ୍ ନେଲା ଆଉ ଯୋଉ ଜାଗାରେ ଫାଟିଥିଲା ତାକୁ କାଟିକି ସେ ଉଡ଼େଇଦେଲା ଆଉ ସେଥିରେ କିଛି ପ୍ୟାଚିଂ କରି ସେ ଡ୍ରେସ୍ ପିନ୍ଧିବାକୁ କହିଲା। ହେଲେ ମୁଁ ୟାକୁ ପିନ୍ଧିକି ବାହାରକୁ କେମିତି ଯିବି? ତମେ ଏଇଟା କ'ଣ କରିଦେଲ? ତମେ ତ ତାକୁ ପୁରା କାଟିଦେଲ। ଦେଖ, ମୁଁ ମଡର୍ଣ୍ଣ କପଡ଼ା ପିନ୍ଧେ, ବଟ୍ ଏତେ ବି ନୁହଁ।
ଓହୋ ଦିଦି, ତମେ ଏତେ ଷ୍ଟ୍ରେସ୍ କାଇଁ ନଉଛ? ତମେ ତାକୁ ପିନ୍ଧିକି ତ ଆସ। ବାକି ଆଗକୁ କ'ଣ କରିବାର ଅଛି ମୁଁ କହିବି। ଆଉ ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ଅଧା ଡ୍ରେସ୍ରେ ଜମା ପଠେଇବିନି।
କାମ୍ୟା ପାଖରେ ଦୀକ୍ଷାର କଥା ନ ମାନିବା ଛଡ଼ା ଆଉ କୌଣସି ରାସ୍ତା ହିଁ ନଥିଲା। ସେ ସେଇ ଡ୍ରେସ୍ ପିନ୍ଧିଲା ଯାହାକି ପୁରା ବ୍ୟାକଲେସ୍ ଥିଲା ଆଉ ଫ୍ରଣ୍ଟ ସାଇଡ୍ରୁ ବି ବହୁତ ଡିପ୍ ନେକ୍ ଥିଲା। କିନ୍ତୁ ତାପରେ, ଆପଣ ଏବେ ଆସିକି ଏଠି ବସିଯାଆନ୍ତୁ ଆଉ ମୋତେ ବସ୍ 10 ମିନିଟ୍ ଦିଅନ୍ତୁ। ଏତିକି କହି ଦୀକ୍ଷା ହାତରେ ମେହେନ୍ଦିର ଗୋଟିଏ କୋନ୍ ଉଠେଇ ନେଲା, ଯାହାକୁ ଦେଖି କାମ୍ୟା କିଛି ବୁଝି ହିଁ ପାରୁନଥିଲା। କିନ୍ତୁ ତାପରେ ବି ଦୀକ୍ଷାର କଥା ମାନି ସେ ସେଇ ଜାଗାରେ ବସିଗଲା। ତାପରେ ଦୀକ୍ଷା ଆରମ୍ଭ କଲା ନିଜର କଳାକୃତି। ସିଏ ବାସ୍ କିଛି ମିନିଟ୍ରେ ହିଁ କାମ୍ୟାର ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ରେ ମେହେନ୍ଦିରେ ସୁନ୍ଦର ଡିଜାଇନ୍ ତିଆରି କରିଦେଲା, ଯାହା ସତରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ କାମ୍ୟା ବି ଏବେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଥିଲା।
Oh God, Diksha, you are so talented. ତମେ ତ ପୁରା କମାଲ କରିଦେଲ। ତମ ପାଖରେ ସବୁ ଜିନିଷର ସଲ୍ୟୁସନ୍ ଅଛି। ଆଚ୍ଛା, ମୁଁ ଏ କାମ ପାଇଁ କେତେ ଟଙ୍କା ଦେବି ତମକୁ?
ନା ନା ଦିଦି, ମୋତେ ଟଙ୍କା ଦରକାର ନାହିଁ। ମୁଁ ଆପଣଙ୍କର ସାହାଯ୍ୟ କଲି, ଏଥିପାଇଁ ମୁଁ ବହୁତ ଖୁସି।
କୌଣସି କଥା ନାହିଁ। ଏବେ ଜଲ୍ଦି କରନ୍ତୁ, ମୁଁ ବାପାଙ୍କୁ ଡକଉଛି। ଆପଣଙ୍କୁ ଠିକ୍ ସମୟରେ ପାର୍ଟିରେ ବି ତ ପହଞ୍ଚିବାର ଅଛି। ଏତିକି କହି ଦୀକ୍ଷା କେଶବକୁ ଡାକିବାକୁ ବାହାରକୁ ଚାଲିଗଲା। ତେବେ କାମ୍ୟା ଦେଖିଲା, ତେବେ ଦୀକ୍ଷା ତା ଖାଇବା ଅଧା ଛାଡ଼ିକି ତାର ସାହାଯ୍ୟ କରିଥିଲା, କାହିଁକିନା ତା ଥାଳି ସେ ଗୋଟିଏ କୋଣରେ ଥୁଆ ହେଇଥିଲା, ଯେଉଁଠି ଶୁଖିଲା ରୁଟି ସହିତ ଗୋଟିଏ ପିଆଜ ଖଣ୍ଡ ଥିଲା। ଏହା ଦେଖି କାମ୍ୟାକୁ ବହୁତ ଖରାପ ଲାଗିଲା। ଆଉ କିଛି ସମୟରେ କେଶବ କାମ୍ୟାକୁ ଅଟୋରେ ବସେଇ ହୋଟେଲ ପାଖରେ ଯାଇ ଛାଡ଼ି ଆସିଲା। ଆଉ ଏହିଭଳି କାମ୍ୟା ପୁରା ଠିକ୍ ସମୟରେ ଯାଇ ପାର୍ଟିରେ ପହଞ୍ଚିଗଲା। Hello Aditya sir.
Oh, hello, sweetie. How are you?
All good, sir.
Oh my God, what a lovely dress and the designs. Show me your back. Oh God, you're looking awesome. So, who is the designer, huh?
Oh, thanks. Oh, she's my personal designer. Yeah. ଏହିଭଳି ଆଦିତ୍ୟ ଓ କାମ୍ୟା ଭିତରେ ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲା। ଆଦିତ୍ୟ କାମ୍ୟା ଆଉ ତା ଡ୍ରେସିଂ ସେନ୍ସରୁ ବହୁତ ଇମ୍ପ୍ରେସ୍ ଥିଲା। ଆଉ ଶେଷରେ କାମ୍ୟାକୁ ସେ ପ୍ରୋଜେକ୍ଟ ମିଳି ହିଁ ଗଲା। କାମ୍ୟା ଏବେ ବହୁତ ଖୁସି ଥିଲା। ଆଉ ତାପରେ, ଦୀକ୍ଷା, କୋଉଠି ଅଛ? ଜଲ୍ଦି ଜଲ୍ଦି ବାହାରକୁ ଆସ, ଜଲ୍ଦି ଆସ।
ଆରେ ଦିଦି, ଆପଣଙ୍କ ପାର୍ଟି କେମିତି ଗଲା?
You know, it was wonderful. ସମସ୍ତେ କେବଳ ମତେ ହିଁ ଦେଖୁଥିଲେ। ଆଉ ତମେ ଜାଣିଛ, ମତେ ସେ ମୁଭି ମିଳିଗଲା, ସେଇଟା ବି ଲିଡ୍ ରୋଲରେ।
ଆରେ ବାह ଦିଦି, ବହୁତ ବଢ଼ିଆ, congratulation.
Thank you so much, Diksha. But ସତ ଏଇଟା it's all because of you. ତମ ପାଇଁ ହିଁ ପସିବଲ୍ ହେଇପାରିଲା। ତମେ ମୋର ଫଟା ଡ୍ରେସ୍କୁ ଏତେ ସୁନ୍ଦର ଆଉ ଏତେ ବ୍ୟୁଟିଫୁଲି ଡିଜାଇନ୍ କଲ, ପୁରା ପାର୍ଟିର ମେନ୍ ଆଟ୍ରାକ୍ସନ୍ ହେଇଗଲା। ଛାଡ଼ ମୋ କଥା, ଏବେ ମନ ଧ୍ୟାନ ଦେଇ ଶୁଣ। ଆଜିଠାରୁ ତମେ ହେଉଛ ମୋର ପର୍ସନାଲ କଷ୍ଟ୍ୟୁମ୍ ଡିଜାଇନର। ତ ଏବେଠାରୁ ମୁଁ ଯୋଉ ବି ଫଙ୍କସନ୍ ୟା ପାର୍ଟିରେ ଯିବି, so you have to make a dress for me. ଆଉ ହଁ ସ୍ୱିଟ୍ ହାର୍ଟ, ମୋତେ ସବୁ ଜାଗାରେ ମେହେନ୍ଦି ବାଲା ବ୍ଲାଉଜ ହିଁ ଦରକାର, କିନ୍ତୁ ତମକୁ ପ୍ରତିଥର ଅଲଗା ଅଲଗା ଡିଜାଇନର ଡିଫରେଣ୍ଟ ଷ୍ଟାଇଲର ମେହେନ୍ଦି ଲଗାଇବାକୁ ପଡ଼ିବ। କୁହ, କରିଦେବ ତ?
ହଁ ହଁ ଦିଦି, କାହିଁକି ନୁହେଁ, ମୋତେ ମେହେନ୍ଦି ଲଗେଇବା ବହୁତ ଭଲ ଲାଗେ, ଆପଣ ତ ଜାଣିଛନ୍ତି ଆଉ।
ହଁ, ଆଉ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି ତମେ କେତେ ସୁନ୍ଦର ମେହେନ୍ଦି ଲଗାଅ। ଆଉ ଏଇ ଟ୍ୟାଲେଣ୍ଟକୁ ତମକୁ ବାହାରକୁ ଆଣିବାକୁ ପଡ଼ିବ, ଆଉ ସେଇ ଜିନିଷକୁ ମୁଁ ପ୍ରମୋଟ କରିବି।
ପ୍ରମୋଟ ମାନେ ମୁଁ ବୁଝିପାରିଲିନି ଦିଦି, କ'ଣ କହୁଛନ୍ତି?
ଓହୋ, you don't worry, ମୁଁ ତମକୁ ଯାହା କହୁଛି ଏକ୍ଜାକ୍ଟଲି ସେମିତି ହିଁ କର ବାସ୍। ଦୀକ୍ଷା ଏବେ ସେୟା ହିଁ କରୁଥିଲା। ଯେଉଁଠିକି ବି ଯାଉଥିଲା କାମ୍ୟା, ତାର ଡ୍ରେସ୍ ଡିଜାଇନିଂଠୁ ନେଇକି ମେହେନ୍ଦି ବ୍ଲାଉଜ ଡିଜାଇନିଂ ସେ ହିଁ କରୁଥିଲା। ଆଉ ଧୀରେ ଧୀରେ ଇଏ ତାର ଷ୍ଟାଇଲ୍ ସିମ୍ବଲ ହେଇଗଲା, ଯାହାଦ୍ୱାରା ସେ ଫେମସ୍ ତ ହେଲା ହିଁ, ତା ସହିତ ଦୀକ୍ଷାର କରିୟର ପାଇଁ ବି ଭଲ ରାସ୍ତା ଖୋଲିଗଲା। ଏଇ ନିଅ ଦୀକ୍ଷା, ଏଇଟା ହେଉଛି ତମର ଫର୍ଷ୍ଟ ସାଲେରୀ।
ନା ଦିଦି, ମୁଁ ଆପଣଙ୍କୁ ବଡ଼ ଭଉଣୀ ମାନିଛି, ଆପଣଙ୍କଠୁ ମୁଁ ଟଙ୍କା କେମିତି ନେଇପାରିବି?
ମୁଁ ଏଇ ଟଙ୍କା ତତେ ଦଉନି ଦୀକ୍ଷା, ଏଇଟା ହେଉଛି ତୋର ସାଇନିଂ ଆମାଉଣ୍ଟ, ଯୋଉ ପ୍ରୋଜେକ୍ଟ ପାଇଁ ମୁଁ ଅଛି।
ମାନେ କ'ଣ ଦିଦି?
ଓକେ, ତୁ ଆଉ ଗୋଟେ ସାଧାରଣ ଝିଅ ନୁହେଁ, you are a costume designer, ଯାହା ହାତ ତିଆରି ମେହେନ୍ଦି ବାଲା ବ୍ଲାଉଜ ସମସ୍ତେ ପିନ୍ଧିବାକୁ ଚାହୁଁଛନ୍ତି, ବୁଝିଲୁ? ମତେ ଦେଖିକି ବହୁତ ଲୋକମାନେ ତତେ ହାୟର କରିବାକୁ କହିଛନ୍ତି, ଆଉ ସେମାନଙ୍କ ଭିତରୁ କିଛି ଲୋକ ଆଡଭାନ୍ସ ବୁକିଂ ପାଇଁ ଟଙ୍କା ଦେଇଛନ୍ତି। ସେଇ ଟଙ୍କା ବହୁତ ଥିଲା, ଯାହାକୁ ଦୀକ୍ଷା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିନଥିଲା। ତାର ଆଖିରେ ଖୁସିର ଲୁହ ଥିଲା, ଆଉ ସିଏ ବି ନିଜର ଟ୍ୟାଲେଣ୍ଟ ସହିତ ଭାଗ୍ୟକୁ ଚମକେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା। ଭାଗ୍ୟ ବି ହାତ ଡୋରି ଧରିଥିଲା। କାମ୍ୟା ବି ଏବେ ଗୋଟେ ବହୁତ ଭଲ ସକ୍ସେସଫୁଲ ଆକ୍ଟ୍ରେସ୍ ଥିଲା, ଆଉ ଦୀକ୍ଷା ଗୋଟିଏ ଫେମସ୍ କଷ୍ଟ୍ୟୁମ୍ ଡିଜାଇନର। ତେବେ ଗୋଟେ ଦିନ,
ଆପଣ ଆମ ଜୀବନରେ ସାକ୍ଷାତ ମା ଲକ୍ଷ୍ମୀ ହେଇକି ଆସିଛନ୍ତି।
ନାଇଁ କେଶବ ମଉସା, ସତ କଥାଟା ଏଇଟା, ଆମ ଦି ଜଣଙ୍କର ଲକ୍ଷ୍ମୀ ହେଉଛି ଜଣେ, ଦୀକ୍ଷା, ଯିଏକି ମା ସରସ୍ୱତୀଙ୍କ ରୂପ ଗୁଣ ନେଇ ଆସିଛି। ଶାଶୁଘର ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଆଉ ସେଇଠି ବିତିଥିବା ପ୍ରଥମ ଦିନ ବୋଧହୁଏ କୋଉ ଝିଅ ଥିବ ଯାହାର ମନେ ନଥିବ। ଏଇଭଳି ଗୋଟିଏ କାହାଣୀ ହେଉଛି କରିଶ୍ମାର, ଯାହାର ଶାଶୁଘରେ ପ୍ରଥମ ଦିନ ଥିଲା। ନୂଆ ବୋହୂ ଲାଜେଇ କରିଶ୍ମା ସକାଳୁ ଡରିକି 5ଟା ରାତିରେ ଉଠିଗଲା। ହେ ଭଗବାନ, ସକାଳ 5ଟା ହେଲାଣି, ମୁଁ ଏବେ ଯାଏଁ ଶୋଇଛି। ସକାଳୁ ଉଠି ଗାଧେଇ ପଡ଼େ, ନହେଲେ ସମସ୍ତେ କ'ଣ କହିବେ ଯେ। କରିଶ୍ମା ଜଲ୍ଦି ଗାଧେଇକି ବାହାରକୁ ଆସିଲା ଆଉ ପୂଜାପାଠ କରିକି କିଚେନକୁ ଚାଲିଗଲା। ଆରେ, ଏବେ ତ ଭଲରେ ସକାଳ ବି ହେଇନି, କିଚେନରୁ କ'ଣ ଶବ୍ଦ ଶୁଭିଲାଣି? ଆମ ଘରେ ଚୋର ଫୋର ପଶିନି ତ? ଚୋର, ଚୋର, ଚୋର! ବିଚାରା କରିଶ୍ମା କିଚେନରେ ଜଳଖିଆ ତିଆରି କରୁଥିଲା, କିନ୍ତୁ ନିଜ ଶାଶୁର ଚିତ୍କାର ଶୁଣି ସେ ଡରିଯାଇ ଶୀଘ୍ର ବାହାରକୁ ଆସିକି ପଚାରିଲା, ଚୋର? କୋଉଠି ଚୋର ବାଉ? ଏବେ କହୁନ, ତା ମୁଣ୍ଡରେ ଠେଙ୍ଗାଟାକୁ ମାରି ଫଟେଇଦେବି ଏକାଥରେ।
କିଚେନରେ ଚୋର ଅଛି। ସେଇଠୁ ଅଲଗା ଅଲଗା ସ୍ୱର ଶୁଣାଯାଉଛି। ହେଲେ ବୋଉ, କିଚେନରେ ତ ମୁଁ ଅଛି, ଆଉ କେହି ନାହାନ୍ତି। ଆଚ୍ଛା, ତାହେଲେ କିଚେନରେ ତୁ ହିଁ ଥିବୁ। ମୁଁ ସେ ଧଡ଼ଧାଡ଼ ଶବ୍ଦ ଶୁଣିଲି ତ ଭାବିଲି ବାହାଘରିଆ ଘରେ କୋଉ ଚୋର ଚୋରି କରିବା ଆଶାରେ ଆସିଛି। କିନ୍ତୁ ବୋହୂ, ତୁ ଏତେ ସକାଳୁ ସକାଳୁ କିଚେନରେ କ'ଣ କରୁଛୁ? ମୁଁ ସେ ଜଳଖିଆ ବ୍ୟବସ୍ଥାଟା କରୁଥିଲି। ଆରେ, ଏତେ ଶୀଘ୍ର? ପୁରା ଦିନ ପଡ଼ିଛି। ଏଇ କାମ ତ ପରେ ବି ହେଇପାରିବ। ପ୍ରଥମେ ତୁ ଯାଇକି ଟିକେ ଆରାମ କର। ବାହାଘରରେ କାମରେ ଥକି ଯାଇଥିବୁ। ଯା ଝିଅ, ଆଜି ତ ପ୍ରଥମ ଦିନ, ଯା, ଯାଇକି ଆରାମ କର, ଯା। ହାଏ, କେତେ ଭଲ ଶାଶୁଘର ମିଳିଛି ମତେ, ଯିଏ ଆରାମ କରିବା ପାଇଁ ମତେ କହୁଛି। ଆଉ ଗୋଟିଏ ମୋ ମା ଥିଲା, ଯେତେବେଳେ ସୂର୍ଯ୍ୟ ବାହାରି ବି ନଥିବେ, ତାପରେ ବି ସୂର୍ଯ୍ୟ ବାହାରିଗଲାଣି, ଅଧା ଦିନ ହେଲାଣି, କେବେ ଉଠିବୁ କହିକି ଶୀଘ୍ର ଉଠେଇ ଦଉଥିଲା। ଏଠି ତ ସୂର୍ଯ୍ୟ ବାହାରିବା ପରେ ବି ଶାଶୁମା କହୁଛନ୍ତି ଶୋଇପଡ଼, ଶୋଇପଡ଼। କରିଶ୍ମା ଖୁସି ହେଇ ନିଶ୍ଚିନ୍ତ ହୋଇ ନିଜ ରୁମ୍ରେ ଶୋଇବା ପାଇଁ ଚାଲିଗଲା। ଶୋଉ ଶୋଉ ତାକୁ ବହୁତ ଲେଟ୍ ହେଇଗଲା। ତେବେ ହଲ୍ରେ ତାର ପିଇସି ଶାଶୁ ଆଉ ମାଇଁ ଶାଶୁ ମିଶିକି କଥା ଆରମ୍ଭ କରିଦେଲେ। ହଇଲୋ, ଇଏ କ'ଣ ଶୋଇଛି ଏତେ ଡେରି ଯାଏ? ମୁଁ କ'ଣ ଲକ୍ଷ୍ନୌରୁ ଆସିଛି ଏମିତି ଶୋଇବାକୁ ଦେଖିବାକୁ? ଆଜିକାଲିର ବୋହୂ ଗୁଡ଼ାକ ଭାରି ଆଡଭାନ୍ସ ହେଇଗଲେଣି, ବୁଝିଲ ନା? ଆଉ କଣ ଆମ ଭଳିଆ ଡରି ମରିକି ଉଠି ଯାଉଥିଲେ ସକାଳୁ? ତେବେ ପଛରେ ଠିଆ ହେଇଥିବା ରଜତ ସବୁ କଥା ସେଇଠି କହୁଥିଲା। ନିଜ ସ୍ତ୍ରୀର ଏ ଅପମାନ ଶୁଣି ସିଏ ତାଙ୍କ କଥାରେ ପରଦା ପକେଇକି କହିଲା,
ସେ ତ କେତେବେଳେ ଉଠିଗଲେଣି। କପଡ଼ା ଯାଇ ଭାଙ୍ଗୁଛନ୍ତି। ହଁ, ସବୁ ଜିନିଷ ଏପଟ ସେପଟ ପଡ଼ିଛି। ସେ ଗହଣା, ସେ ଶାଢ଼ୀ ଗୁଡ଼ାକ ସେ ସବୁ କରୁଛନ୍ତି। ବାହାଘରିଆ କାମରେ ତ କେତେ ଥାଏ ଜାଣିଛନ୍ତି।
ସେ ଶୀଘ୍ର ନିଜ ରୁମ୍କୁ ଗଲା ଆଉ କରିଶ୍ମାକୁ ଡାକିକି ଉଠେଇଦେଲା।
କରିଶ୍ମା, ଜାନୁ, ଉଠିଯାଅ ନା ବେବି, ଉଠିକି ଗାଧେଇ ପଡ଼। ସମସ୍ତେ ତମର ବାହାରେ ଅପେକ୍ଷା କରି ରହିଛନ୍ତି।
ମୁଁ ତ ସକାଳୁ ଉଠିକି 5ଟାରୁ ଗାଧେଇକି ଠାକୁର ପୂଜା କରିକି ଜଳଖିଆ ବନେଇଥିଲି, କିନ୍ତୁ ମା କହିଲେ ଶୋଇପଡ଼, ତ ଶୋଇପଡ଼ିଲି।
ଓହୋ, ମୋ ବେବି ସକାଳ 5ଟାରୁ ଉଠିଛି। ତାହେଲେ ଶୋଇପଡ଼, ଶୋଇପଡ଼।
ନାଇଁ ନାଇଁ, ମୋ ନିଦ କମ୍ପ୍ଲିଟ୍ ହେଇସାରିଲାଣି। କ'ଣ କହିବାର ଥିଲା କି ତମକୁ? ରଜତ କରିଶ୍ମାକୁ ସବୁ କଥା କହିକି ବୁଝେଇଦେଲା।
ଆଉ ମୁଁ ତ ଏଇଟା ଜମାରୁ ବି ସହିପାରିବିନି କି ମୋ ସ୍ତ୍ରୀର ଅପମାନ ବାହାର କୋଉ ଲୋକ କରନ୍ତୁ। ଚାଲ, ଜଲ୍ଦି ରେଡି ହେଇକି ତମେ ବାହାରକୁ ଆସିଯାଅ, ସମସ୍ତେ ତମର ଅପେକ୍ଷା କରିଛନ୍ତି।
ଏତିକି କହି ରଜତ ବାହାରକୁ ଚାଲିଗଲା। ଓଫୋ, ଇଏ କ'ଣ ହେଇଗଲା? ଯୋଉମାନେ କାଲି ପଛରେ ମତେ ଏତେ ଆଶୀର୍ବାଦ ଦଉଥିଲେ, ଆଜି ମୋ ବିଷୟରେ ନ ଜାଣିକି ମୋ ନାଁରେ ଏମିତି ଓଲଟା ସିଧା କଥା କହୁଛନ୍ତି। ତାପରେ କରିଶ୍ମା ରେଡି ହେଇ ବାହାରକୁ ଆସିଲା ଆଉ ତାଙ୍କୁ ପଚାରିଲା, ଅପା, ମାଇଁ ଜଳଖିଆ କଲେ? ହଁ ବୋହୂ, ତୁ କ'ଣ ଭାବିଲୁ ତୁ ଆମକୁ ଖାଇବାକୁ ନଦେଲେ ଆମେ କ'ଣ ଏଠି ଭୋକିଲା ରହିବୁ? ତୁ ସମୟ ଦେଖିଲୁଣି କେତେଟା ବାଜିଲାଣି? ତେବେ ସେଇ ଜାଗାକୁ ସରୋଜ ଆସିଗଲା। ଆରେ, ଇଏ ବିଚାରୀ ତ ସକାଳ 5ଟାରୁ ଉଠିଲାଣି। ଗାଧେଇକି ପୂଜା ପାଠ କରିକି ସମସ୍ତଙ୍କ ଜଳଖିଆ ଇଏ ହିଁ ବନେଇଥିଲା। ଏ ତ ବହୁତ ସକାଳ ହେଇଥିଲା। ମୁଁ କହିଲି ତାକୁ ଯାଇକି ଶୋଇବା ପାଇଁ। ଆଲୋ ଦିଦି, ବୋଉଙ୍କୁ ଯେତେ କଡ଼ା କରି ରଖିବ ସେମାନେ ସେମିତି ଦବିକି ରହିବେ, ନହେଲେ ମୁଣ୍ଡରେ ଉଠିକି ନାଚିବା ଆରମ୍ଭ କରିଦେବେ। ଇଏ କେମିତିଆ ସମ୍ପର୍କୀୟ? ବୋହୂର ଆଜି ପ୍ରଥମ ଦିନ ଆଉ ତାକୁ ଆଶୀର୍ବାଦ ଦେବା ବଦଳରେ ଦବେଇବା କଥା କହୁଛନ୍ତି। ମୋ ବୋହୂ କୌଣସି ଜୀବଜନ୍ତୁ ନୁହେଁ ଯେ ମୋତେ ଦବେଇବ। ଏବେ କରିଶ୍ମା ସେଇ ଭାବନାରେ ଥିଲା ଯେ ପଛରୁ ଗୋଟିଏ ସ୍ୱର ଶୁଣାଗଲା, ଭାଉଜ, ଶୀଘ୍ର ଚଲାଅ, ତମ ସୁଟକେସଟାକୁ ଖୋଲିକି ଦେଖାଅ ଯେ ସେଥିରେ କ'ଣ କ'ଣ ଜିନିଷ ଆସିଛି ଆମ ପାଇଁ। ହଁ, ସମସ୍ତେ ଚାଲନ୍ତୁ ରୁମ୍ରେ। ଆରେ, ରୁମ୍କୁ କାହିଁକି ଯିବୁ ଆମେ? ସୁଟକେସ୍ ସବୁ ଏଇଠିକି ଆଣ।
ଆରେ, ଏଠି ଆଣିବା କ'ଣ ଦରକାର ଅଛି? କରିଶ୍ମା, ଯାହାର ଯୋଉ ନାଁରେ ଆସିଛି ତାକୁ ଦେଇଦିଅ।
ଆଚ୍ଛା ବାପା, ଏମିତି କେମିତି? ନଣନ୍ଦକୁ ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଅଧିକାର ନେବା ପାଇଁ। ଯାହା ରୀତିନୀତି ଅଛି ମୁଁ ତ ସେଇଟା ହିଁ ନେବି। ହଁ, ଯେମିତି ତ ମା ଆମ ପସନ୍ଦର ଜିନିଷ ଦେଇଥିଲା, ସେଇ ଅଧିକାରରେ ନିଜ ଭାଉଜକୁ ଆଜି ଖୋଜି ପକାଉଛୁ।
ଆରେ, କେମିତିଆ କଥା କହୁଛନ୍ତି ଆପଣ? ତ ମୋର ସବୁଠୁ ମନପସନ୍ଦର ବନାରସୀ ଶାଢ଼ୀ ଉପରେ ହାତ ଥୋଇ ଦେଇଥିଲେ। ମୁଁ ବିଚରା ମନା ତ କାତେ କରିପାରିଲିନି। ବିଚାରା କରିଶ୍ମା ଭାରି ସୁଟକେସ୍ ନେଇ ରୁମ୍ ବାହାରକୁ ଆସିଲା ଆଉ ନିଜ ସୁଟକେସ୍ଟିକୁ ଖୋଲିଦେଲା। ତେବେ ତା ମନପସନ୍ଦର ଶାଢ଼ୀ ତା ନଣନ୍ଦ ନେଇଗଲା ଆଉ ସେ ମନେ ମନେ ଚିନ୍ତା କଲା, ଓଫୋ, ଏଇଟା ତ ମୋ ଫେଭରେଟ୍ ଶାଢ଼ୀ ଥିଲା। ଆଚ୍ଛା, ମୋର ଏବେ ବାହାରିବାର ସମୟ ଆସିଗଲା, କିନ୍ତୁ ଯିବା ପୂର୍ବରୁ ଭାବିଥିଲି ନୂଆ ବୋଉ ହାତରେ ଟିକେ ମିଠା କ'ଣ ଖାଇକି ଯିବି ବୋଲି। ହଁ ହଁ ହଁ, ଆପଣ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମିଠାର ହଲୱା ବନେଇକି ଆଣୁଛି।
ହଲୱା ହବନି ଭାଉଜ,
ଆମ ଘରେ ଏଠି କ୍ଷୀରି ତିଆରି ହୁଏ, ତ ତମେ ବି ସେଇଟା ହିଁ ବନେଇବ। କ୍ଷୀରି? କରିଶ୍ମାର ମା ମିଠାରେ ହଲୱା ତିଆରି କରିବା ଶିଖେଇଥିଲା ଆଉ ସିଏ ବି ବାହାଘର ଗୋଟେ ୱିକ୍ ପୂର୍ବରୁ ହିଁ ଶିଖିଥିଲା। ହେ ଭଗବାନ, ମୁଁ ତ ମା ଠାରୁ ଗୋଟେ ସପ୍ତାହ ପୂର୍ବରୁ ସେ ହଲୱା ଟ୍ରେନିଂ ନେଇଛି, ହେଲେ କ୍ଷୀରି କେମିତି ତିଆରି ହୁଏ ମୁଁ ତ ଜାଣିନି। ଗୋଟେ କାମ କରୁଛି, ଯୋଉଟା ହଲୱାର ରେସିପି ଅଛି
ସେଇଟା କ୍ଷୀରି ପାଇଁ ବ୍ୟବହାର କରୁଛି। କିଛି ସମୟ ପରେ କରିଶ୍ମା କ୍ଷୀରି ନେଇକି ଆସିଲା। ଭାଜି ହେଇଥିବା ଚାଉଳର ତ ଭଲ ସ୍ମେଲ୍ ଆସୁଛି। ଖାଲି କ୍ଷୀରରେ ଟିକେ ଚାଉଳଟା ଭଲରେ ମିକ୍ସ ହେଇଗଲାନି। ଏଇ ନେ ବୋଉ, ପ୍ରଥମ ରୋଷେଇର ଜିନିଷ। ପିଇସି ଶାଶୁ ସୁନା ଚେନ୍ ଗିଫ୍ଟରେ ଦେଇଦେଲେ। ମାଇଁ ଶାଶୁ ବି ତା ପାଇଁ ସୁନାର ମୁଦି ଆଣିଥିଲେ। ଆପଣମାନେ ମୋ ବୋହୂକୁ ବୁଝିଲେ, ସେଇଟା ହିଁ ବହୁତ ବଡ଼ ଜିନିଷ। ଏଇସବୁ ଜିନିଷର ଆବଶ୍ୟକତା ନଥିଲା। କେମିତି ଜରୁରୀ ନଥିଲା? ଇଏ କ'ଣ ଖାଲି ତମ ବୋହୂ, ଆମ ବୋହୂ କ'ଣ ନୁହେଁ? ଯେତିକି ଆମ ପାଇଁ ଆବଶ୍ୟକତା ଅଛି, ତମ ପାଇଁ ବି ଦିଦି ସେତିକି ଆବଶ୍ୟକତା। ବୋହୂ, ତୁ ଏବେ ଥକି ଯାଇଥିବୁ, ଯା ଝିଅ, ରୁମ୍ରେ ଯାଇକି ଆରାମ କର। କରିଶ୍ମା ସମସ୍ତଙ୍କର ପାଦ ଛୁଇଁ ନିଜ ରୁମ୍କୁ ଚାଲିଗଲା। ଆଜି ସନ୍ଧ୍ୟାବେଳେ ବୋହୂର ମା ବାପା ଆସୁଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି। ସେଇଆ ଆଣିବେ ଯାହା ତମ ଘରୁ ଆଣିଥିଲେ, ଖାଲି ହାତରେ ଆଉ ଆସିବେ। ଆଚ୍ଛା, ଆଉ ମୁହଁ ଦେଖା ପରେ ଯୋଉ ଟ୍ରକ୍ ଭରିକି ଜିନିଷ ଆସିଥିଲା ସେଇଟା? ଚାଲ, ମୁଁ ତ ଯାଉଛି ମୋ ଘରକୁ। ଦୁଇ ନଣନ୍ଦ ଭାଉଜ ବାହାଘର 30 ବର୍ଷ ପରେ ବସିକି ଝଗଡ଼ା କର। ହଁ, ମୁଁ ବି ଯାଉଛି। ୟା ପରେ ସେ ସେଇ ଜାଗାରୁ ଚାଲିଗଲେ। ସନ୍ଧ୍ୟାବେଳେ କରିଶ୍ମାର ମା ବାପା ତା ଶାଶୁ ଘରକୁ ଆସିଲେ। ଆରେ ଭଉଣୀ ଆଉ ଭାଇ, ଆସନ୍ତୁ ଆସନ୍ତୁ ଘରକୁ। ସମୁଦୁଣୀ, ଆପଣ କେମିତି ଅଛନ୍ତି? ମୁଁ ତ କେବେଠୁ ଅପେକ୍ଷା କରିଥିଲି ସଞ୍ଜବେଳ ହଉ। କୁଆଡ଼େ ଗଲା ମୋ କଣ୍ଢେଇ? ସିଏ କ'ଣ ରେଡି ହଉଛି। ହେଲେ ସନ୍ଧ୍ୟାବେଳର ଅପେକ୍ଷା କାହିଁ କରିଥିଲେ? ଏବେ ତ ଗୋଟିଏ ହିଁ ଘର, ଆଗରୁ ଆସିଥାନ୍ତେ। ହଁ, ସେଇଟା ବି ଗୋଟେ କଥା। କରିଶ୍ମା ରଜତକୁ କହିଲା, ଶୁଣ ନା, ମତେ ନା ମା ବାପାଙ୍କ ସାମ୍ନାରେ ଶାଢ଼ୀ ପିନ୍ଧିକି ଏମିତି ଯିବାକୁ ଲାଜ ଲାଗୁଛି, ଆଜି ଯାଏଁ ପିନ୍ଧିନି।
ଏଇ ନିଅ ତମ ପାଇଁ ସୁଟ୍ ମୁଁ ଆଣିଥିଲି, ଆଉ ମାଙ୍କ ସହିତ ମୁଁ ନିଜେ କଥା ହେଇଯିବି।
କରିଶ୍ମା ସୁଟ୍ ପିନ୍ଧିକି ସାମ୍ନାକୁ ଆସିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ହେଇ ଆସିଗଲା ଆମ ବୋହୂ। ଦେଖୁନ, ସୁଟ୍ରେ କେତେ ସୁନ୍ଦର ଦେଖାଯାଉଛି। ବୋହୂ, ତୁ ସୁଟ୍ ବି ପିନ୍ଧେ, ବହୁତ ଭଲ ଦେଖାଯାଉଛୁ ସୁଟ୍ରେ। ତାପରେ କରିଶ୍ମାକୁ ସବୁ ଭଲ ଲାଗିବାକୁ ଲାଗିଲା। ତା ବାହାଘରର ପ୍ରଥମ ଦିନ ତା ପାଇଁ ଖଟା ମିଠା ସ୍ମୃତି ଥିଲା। କିନ୍ତୁ ଭଲ ପାଉଥିବା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ପାଇକି ସେ ଏବେ ବହୁତ ଖୁସିରେ ଥିଲା।
Thanks for watching.